ଢେଙ୍କାନାଳ ସହରର ଗୋପବନ୍ଧୁ ବଜାର ଜଗନ୍ନାଥ ହସ୍ପିଟାଲ ସାମ୍ନା ଦେଇ ଯାଇଥିବା ସହରର ମୁଖ୍ୟ ରାସ୍ତା ଉପରେ ଅସରାଏ ବର୍ଷା ଯୋଗୁଁ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପ୍ରତିବର୍ଷ ବର୍ଷା ଦିନରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଡ୍ରେନ୍ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଭାସୁଛି। ଢେଙ୍କାନାଳ ମ୍ୟୁନିସିପାଲିଟି ଅବଗତ ଥିଲେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲି ଚାଲି ଯାଉଥିବା ଲୋକମାନଙ୍କ ଉପରେ ପାଣି ଛିଟିକି ପଡ଼ୁଥିବାର ମଧ୍ୟ ନଜର ରହିଛି। ଅଧିକ ମାତ୍ରାରେ ବର୍ଷା ହେଲେ ଗୋପବନ୍ଧୁ ବଜାରଠାରୁ ମାଣ୍ଡପା ସାହି ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାଣିରେ ବୁଡ଼ି ରହୁଛି। ଡଷ୍ଟବିନ୍ ନଥିବା ହେତୁ ଅଳିଆ ଆବର୍ଜନା ରାସ୍ତା ଉପରେ ଭାସୁଥିବାର ଦେଖିବାକୁ ମିଳୁଛି। ଢଙ୍କୁଣିଆ ସାହିରେ ବସବାସ କରୁଥିବା ଲୋକମାନେ ନିଜ ନିଜର ଘରକୁ ଯିବାକୁ ମୁଖ୍ୟ ରାସ୍ତାରେ ଭାସୁଥିବା ନର୍ଦ୍ଦମା ପାଣିରେ ଯିବାକୁ ବାଧ୍ୟ ହେଉଛନ୍ତି। ଯଦି ମ୍ୟୁନିସିପାଲିଟି ସ୍ଥାୟୀ ପ୍ରତିକାର ନ କରେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଭଳି ଏକ ଅପ୍ରୀତିକର ପରିସ୍ଥିତି ମୁଣ୍ଡ ଟେକିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।